ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ। ତାଙ୍କ ପାଖରେ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ରଶ୍ମିରଞ୍ଜନ, ଦୁଇଟି ସମେଟିଭ ହେବ ନାହିଁ, ଗୋଟିଏ ମାଟ୍ରିକ ପରୀକ୍ଷା ହେବ, ଯାହାକୁ ବୋର୍ଡ ଯେଉଁଭଳି ଭାବେ ପୂର୍ବରୁ ପରିଚାଳନା କରୁଥିଲା, ରେଜଲ୍ଟ ବାହାର କରୁଥିଲା, ସେଇଭଳି ତରିକାରେ ହିଁ କରିବ। ୟାକୁ ନେଇ ଛାତ୍ରଛାତ୍ରୀଙ୍କର କଣ ପ୍ରତିକ୍ରିୟା?
ଦେଖନ୍ତୁ ରାଜଶ୍ରୀ, ଆପଣ ଯାହା କହୁଥିଲେ ମୁଁ ମଧ୍ୟ ତାହା ଶୁଣୁଥିଲି ଯେ ଯୋଉ କଥା ଆଲୋଚନା କରୁଥିଲେ, କାରଣ ଏଇ ଯୋଉ ପରୀକ୍ଷା କରାଯାଉଛି ଯେ ପୁରୁଣା ଢାଞ୍ଚାରେ ପୁଣି ଥରେ ଏକ୍ଜାମ ହବ, ଅର୍ଥାତ୍ କୋଉଠି ନା କୋଉଠି ଆକୁ ନେଇକି ପିଲା ଏବେ ବି ସୁଦ୍ଧା ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କାରଣ ମାନସିକ ସ୍ତରରେ ପିଲାମାନେ ଗୋଟେ ପ୍ରକାର ପ୍ରସ୍ତୁତ ହେଇସାରିଥିଲେ, ନାଇନ୍ଥ କ୍ଲାସ ପରୀକ୍ଷା ସେମାନେ ଦେଇସାରିଛନ୍ତି, ଏବେ 10th ପାଇଁ ଯେମିତି ସମେଟିଭ 1, ସମେଟିଭ 2 ଆ ପାଇଁ ବର୍ତ୍ତମାନ ସେମାନେ ପ୍ରସ୍ତୁତ ହେଉଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ବୋର୍ଡ ନିଷ୍ପତ୍ତି ନେଲା, ଏ ନିଷ୍ପତ୍ତି ନେବା ପରେ ପିଲାମାନେ କୋଉଠି ନା କୋଉଠି ଟିକେ କନଫ୍ୟୁଜରେ ପଡ଼ିଛନ୍ତି। ତ ମୋ ସହିତ କିଛି ଷ୍ଟୁଡେଣ୍ଟ ଅଛନ୍ତି ଏବଂ ତା ସହିତ ଆପଣ ଦେଖୁଥିବେ କିଛି ଗାର୍ଡିଆନ ମଧ୍ୟ ଅଛନ୍ତି, ତାଙ୍କ ମା ମାନେ ଅଛନ୍ତି ମୋ ସହିତ। ମୁଁ ଆଗେ ଷ୍ଟୁଡେଣ୍ଟ ମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ନା କଣ ଆପଣଙ୍କର?
ରୁଦ୍ର ପ୍ରତାପ ରାଉତ।
ଏଇ ଯୋଉ ଆପଣ ଦେଖୁଛନ୍ତି ପୁରୁଣା ଢାଞ୍ଚାରେ ଗୋଟିଏ ଏକ୍ଜାମ ହବ, ଆଉ ସମେଟିଭ 1, ସମେଟିଭ 2 ହବ ନାହିଁ, ଆକୁ ନେଇକି ଆପଣଙ୍କର ରିଆକ୍ସନ କଣ ରହିବ?
ଆଜ୍ଞା ଦେଖନ୍ତୁ, ଆଗରୁ ଯେଭଳିଆ ଆମର ହଉଥିଲା ସମେଟିଭ 1 କି ସମେଟିଭ 2, ସେଇଟା ଆମେ ଭଲସେ ପ୍ରିପେୟାର ହେଇକି ଦେଇପାରୁଥିଲୁ। କିନ୍ତୁ ଏବେ ଯୋଉ ଗୋଟେ ସମେଟିଭ ଆସେସମେଣ୍ଟ ହବ, ଆଉ ପିଲାର କ୍ୟାରିୟର ଉପରେ ଏଇଟା ପ୍ରଶ୍ନ ହବ। କାରଣ ଯୋଉ ଦୁଇଥର ଆମେ ଦଉଥିଲୁ କି ଥରେ କିଛି ରେଜଲ୍ଟ ଖରାପ ହେଇଗଲା, ସେକେଣ୍ଡ ଟାଇମ୍ କିଛି ବେଟର କରି ହେଉଥିଲା। କିନ୍ତୁ ଏବେ ଯଦି ଗୋଟେ ପିଲାର ଖରାପ ହେଇଗଲା ତ ଲାଇଫ ଟାଇମ୍ ପାଇଁ ତାର ଖରାପ ହେଇଯିବ। ଆଉ ତାପରେ ଯୋଉ ସୋସିଆଲ ସାଇନ୍ସ ହଉ କି ଅନ୍ୟ ସବୁ ସବଜେକ୍ଟ ହଉ, ତା କୋର୍ସ ଗୁଡ଼ା ହେଭି ହେଇଯାଉଛି। ଆମେ ଏବେ ଗୋଟେ ପ୍ୟାଟର୍ନରେ ପଢିକି ଆସିଛୁ ଫାଷ୍ଟରୁ ବର୍ଷ ଲାଷ୍ଟରୁ, ଏବେ ତ 4 ମାସ ଖଣ୍ଡେ ପଳେଇ ସାରିଲାଣି। ଆଉ ଯୋଉ ବାକି ଅଛି ରେଷ୍ଟ, ସେଟା ଆମକୁ ପ୍ରିପେୟାର ହେବା ପାଇଁ ବହୁତ କଷ୍ଟ ହବ, କାରଣ ସବୁ ବିଷୟ ବି ପଢିକି ଦେବା ପାଇଁ ପଡ଼ିବ।
ଯାହା ଆପଣ ଶୁଣୁଥିଲେ ଯେ ଜଣେ ଷ୍ଟୁଡେଣ୍ଟଙ୍କର ସିଧାସଳଖ ଇଏ ଥିଲା ରିଆକ୍ସନ, 4 ମାସ ସେମାନେ ପାଠ ପଢି ସାରିଲେଣି ଏବଂ ସେମାନେ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିସାରିଲେଣି। ଆପଣଙ୍କ ନାଁ କଣ?
MP Prayag.
ପ୍ରାୟ କଣ ଭାବୁଛନ୍ତି ଏଇ ଯୋଉ ପ୍ରକ୍ରିୟା ହେଲା, ବର୍ତ୍ତମାନ ଯାହା କୁହାଯାଉଥିଲା କୋଭିଡ ପାଇଁ ଆପଣଙ୍କର ସମେଟିଭ 1, ସମେଟିଭ 2 କରାଯାଇଥିଲା ସେତେବେଳେ, ବର୍ତ୍ତମାନ କୋଭିଡର ଭୟ ନାହିଁ, ତେଣୁ ବୋର୍ଡ ବର୍ତ୍ତମାନ ନିଷ୍ପତ୍ତି ପରିବର୍ତ୍ତନ କରୁଛି। ତ ଆପଣଙ୍କ ସାଙ୍ଗ ଯାହା କହୁଥିଲେ ଆପଣ ସେଥିରେ ସହମତ ନା ନାହିଁ?
ହଁ, ମୁଁ ନିଶ୍ଚିତ ଭାବେ ସହମତ ଅଛି। ଆମେ ପ୍ରଥମେ 9 କ୍ଲାସରେ ଆମର ପରୀକ୍ଷା ଦେଇ ସମେଟିଭ 1 ଏବଂ ସମେଟିଭ 2, ଆମେ ସେଥିପାଇଁ ଅଧା ଅଧା ବିଷୟ ପଢିକି ଦଉଥିଲେ, ସେଥିପାଇଁ ଆମେ ମେଣ୍ଟାଲି ପ୍ରିପେୟାର ବି ହଉଥିଲେ। ଯଦି ଗୋଟେ ପରୀକ୍ଷାରେ ଆମେ ଖରାପ ବି ହେଇଯାଉଥିଲେ, ସେ ସେକେଣ୍ଡ ପରୀକ୍ଷା ପାଇଁ ଆମେ ରେଡି ବି ହେଇପାରୁଥିଲେ। ଆଉ ଆମର ସେଟା କୋର୍ସ ବି ଅଳ୍ପ ହେଇଗଲାକୁ ଆମେ ମେଣ୍ଟାଲି ଭଲସେ ପଢିକି ବି ଦେଇପାରିବେ। କିନ୍ତୁ ଆମେ ଥରକର ପରୀକ୍ଷା ଦେଲାକୁ ଆମର କୋର୍ସଟା ବହୁତ ହେଭି ହେଇଯାଉଛି, ମେନଲି ସୋସିଆଲ ସାଇନ୍ସରେ ହେଭି ହେଇଗଲା ପରେ ସେଟା ବହୁତ ସୋସିଆଲ ସାଇନ୍ସଟା ବହୁତ କଷ୍ଟ ମନେ ରଖିବା ପାଇଁ, ସେଇଟା ରଖି ଆମର ବୋର୍ଡ ପରୀକ୍ଷା ଦେବା ପାଇଁ ବହୁତ କଷ୍ଟ ହବ ଆମ ପାଇଁ।
କିନ୍ତୁ ଗୋଟେ କଥା ହଉଛି, ଯାହା ବୋର୍ଡ ଯେତେବେଳେ ନିଷ୍ପତ୍ତି ନେଉଛନ୍ତି ଯେ ଆପଣଙ୍କର ଯେମିତି ଆପଣ ଦେଖିଲେ ଚାରୋଟି ଯୋଉ ଯେମିତି ସେମିଷ୍ଟର ୱାଇଜ ପରୀକ୍ଷା ହଉଥିଲା, ଯୋଉ ତ୍ରୈମାସିକ ପରୀକ୍ଷା ଆପଣମାନଙ୍କର, ସେମିତି ପରୀକ୍ଷା ବି ହବ, କିଛି ତା ଦେହରେ ଅସୁବିଧା ନାହିଁ। ଯଦି ଏକା ସାଙ୍ଗରେ ପରୀକ୍ଷା ହୁଏ ବା ଗୋଟିଏ ପରୀକ୍ଷା ହୁଏ, ତ ଆ ଦେହରେ ଆପଣ ବିଶେଷ କଣ ପ୍ରୋବ୍ଲେମ ଫେସ୍ କରିବେ ବୋଲି ଭାବୁଛନ୍ତି?
ସେ ପରୀକ୍ଷା ତ ଆମର ସବୁବେଳେ ସ୍କୁଲ ତରଫରୁ ବି ହଉଥିଲା, ଆଗରୁ ବି ଚାଲି ଆସୁଛି, ସେଟା ଆମେ ସବୁବେଳେ ଦଉଛୁ ଆମେ ପରୀକ୍ଷା। କରୋନା ବେଳେ ବି ଆମର ଅନଲାଇନରେ ବି ସେଟା ଆମେ ଚାଲୁଥିଲା ଆମର ସବୁବେଳେ। କିନ୍ତୁ ସମେଟିଭ ଯେତେବେଳେ ଆମର ସରକାର ଡିକ୍ଲେୟାର କଲେ ଯେ ଛୁଆମାନଙ୍କର ଦୁଇଟା ଟାଇମରେ ପରୀକ୍ଷା, ସମେଟିଭ 1, ସମେଟିଭ 2ର ପରୀକ୍ଷା କରିବେ, ଛୁଆମାନେ ସମେଟିଭ 1ରେ ଖରାପ କଲେ ସମେଟିଭ 2ର ପରୀକ୍ଷା ଭଲ କରିବା ପାଇଁ ବହୁତ ଚେଷ୍ଟା କରୁଥିଲେ, କାରଣ ଚେଷ୍ଟା ବି କରୁଥିଲେ। କିନ୍ତୁ ଏଠି ଥରେ ପରୀକ୍ଷା କଲେ ଛୁଆମାନଙ୍କୁ ଯଦି ଥରେ ବି ଖରାପ ହେଇଗଲା ପରୀକ୍ଷାରେ, ତାହେଲେ ଖରାପ ହେଇଯାଏ।
ତାହେଲେ ଭାବୁଛନ୍ତି କ୍ୟାରିୟର ମ୍ୟାଡାମ, ଆପଣ ଛୁଆର ମା ହିସାବରେ କଣ କହିବେ ଯେ ଏଇ ଯୋଉ ବ୍ୟବସ୍ଥା ହେଇଛି, ବୋର୍ଡ ଯୋଉ ନିଷ୍ପତ୍ତି ନେଲେ, ଏ ଆପଣ ପୁରା ଦେଖୁଥିବେ ବୋର୍ଡର ଯୋଉ ଆପଣଙ୍କର ପ୍ରେସ୍ ମିଟ୍ ଆଜି ହଉଥିଲା, ସେ ପ୍ରେସ୍ ମିଟ୍ ଦେଖିଲା ପରେ ଅନ୍ତତଃ ପକ୍ଷେ ଆପଣମାନେ ଟିକେ ଆଶ୍ୱସ୍ତ ହେଇଥିବେ ନା ପ୍ରକୃତରେ ଇଏ ଆପଣଙ୍କ ପାଇଁ ଗୋଟେ ବର୍ଡନ ହେଲା ବୋଲି ଭାବୁଛନ୍ତି ଆପଣ ପିଲାମାନଙ୍କ ପାଇଁ?
ନିଶ୍ଚିତ ଭାବରେ ଟିକେ ବର୍ଡନ ହେଲା, କାହିଁକି ନା ପିଲା 9 କ୍ଲାସରେ ସମେଟିଭ 1, ସମେଟିଭ 2 ପରୀକ୍ଷା ଦେଇ ସାରିଛନ୍ତି। ପ୍ରଥମତଃ ସେମାନେ ଅଲରେଡି ପ୍ରିପାରେସନ ହେଇସାରିଛନ୍ତି, ଏବେ ସୁଦ୍ଧା ବି ତାଙ୍କର 2-3 ମାସ ଗଲାଣି। ଆଉ ତାଙ୍କର ହିଷ୍ଟ୍ରି ଜୋଗ୍ରାଫି କୋର୍ସଟା ହେଭି, ତେଣୁ ସେମାନେ ଯେଉଁ ଗୋଟେ ଦିନରେ ସେଇ ପରୀକ୍ଷାଟା ଦେବେ ସେଇଟା ଭାରି ଅଡୁଆ ଆମ ପାଇଁ ଲାଗୁଛି।
ମ୍ୟାଡାମ, ଗୋଟେ କଥା ବୋର୍ଡର ସଭାପତି କହୁଥିଲେ ଯେ ଆପଣ ଶୁଣିଥିବେ ବୋଧହୁଏ, ମୁଁ ଯାହା ଭାବୁଛି ଯେ କହୁଥିଲେ ଯେ ଏଇଟା ଆମେ କୋଭିଡକୁ ଆଖି ଆଗରେ ରଖିକିନା ଯୋଉ ସମେଟିଭ 1, ସମେଟିଭ 2 ହଉଥିଲା,
ରଶ୍ମିରଞ୍ଜନ, ପଚାରନ୍ତୁ ତ, ପୂର୍ବରୁ ବି ତ ସେଇ ଢାଞ୍ଚା ଥିଲା, ପୂର୍ବରୁ ବି ତ ପିଲାମାନେ ସେମିତି ବର୍ଷ ତମାମ ପଢିକି ପରୀକ୍ଷା ଦେଉଥିଲେ, ତାହେଲେ ଏବେ ଅସୁବିଧା କାହିଁକି ହେବ?
ତ ଇଏ ଢାଞ୍ଚାର ବିଶେଷ କିଛି ପରିବର୍ତ୍ତନ ହଉନି, ତେଣୁ କଣ ଆପଣଙ୍କୁ ଲାଗୁଛି ଯେ ଯେହେତୁ କୋଭିଡର ଭୟ ନାହିଁ, ତାପରେ ଏବେ ପରିବର୍ତ୍ତନ ହେଲା, ଅସୁବିଧା କଣ ରହିଛି?
ନା, ସେଇଟା ପିଲାମାନେ ପ୍ରଥମତଃ ସେଇଟା 9 କ୍ଲାସରୁ ଯଦି ସେମାନେ ପ୍ରିପାରେସନ ହେଇସାରିଥାନ୍ତେ ତାହେଲେ କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ ଡିକ୍ଲାରେସନ ହେଲା, ପିଲାମାନେ ଅଲରେଡି ସେ ପାଇଁ ପ୍ରିପାରେସନ ହେଇସାରିଲେଣି, ବର୍ଷକ ପାଇଁ ପାଠ ପାଇଁ ମାନେ କିଛିଟା ଆରମ୍ଭ କରିସାରିଲେଣି, ପଢି ସାରିଲେଣି,
ପିଲା 4 ମାସ ବି ପଢି ସାରିଲେଣି।
ଓକେ ରଶ୍ମିରଞ୍ଜନ, ନା କେବଳ ବୋର୍ଡ ଆଉ ପୁରୁଣା ପଦ୍ଧତିକୁ ଠିକ ବୋଲି କହିକି ଆଉ ଥରେ ଇଣ୍ଟ୍ରୋଡ୍ୟୁସ କଲେ, ବରଂ ବିଳମ୍ବରେ କଲେ ମଧ୍ୟ ସେ ନିଷ୍ପତ୍ତି, ଯାହାକି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଉପରେ ପ୍ରଭାବ ପକେଇବ ବୋଲି ଛାତ୍ରଛାତ୍ରୀ ଅଭିଭାବକଙ୍କର ମତ କି 4 ମାସ ବିଳମ୍ବ ହେଇସାରିଲାଣି, ଯଦି ଇଏ ଆପଣ ଚାହୁଁଥିଲେ ଯେ ଏଇ ପଦ୍ଧତିକୁ ପୁଣି ଥରେ ଆଣିବେ, ଯାହା ପୁରୁଣା ପଦ୍ଧତି ଥିଲା, ଗୋଟିଏ ମାତ୍ର ପରୀକ୍ଷା ଆୟୋଜନ କରିବ ଦଶମର ବୋର୍ଡ, ତାହେଲେ ପୂର୍ବରୁ କାହିଁକି ଆଣିଲେନି?
ତେଣୁ ପିଲାଙ୍କ ପାଇଁ ଟିକେ ଅଡୁଆ।
4 ମାସ ପିଲା ପାଠ ପଢି ସାରିଲା ପରେ କାହିଁକି? ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ।